ଏସପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆଉ ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ସନ ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲେ କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ, ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି। ଆପଣମାନେ ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।